ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା, ଯେଉଁ ଭିଡ଼ିଓ ଗୁଡ଼ିଏ ଆମେ ଇ ଫାର୍ମିଂ ଓଡ଼ିଶାରେ ଛାଡ଼ୁଛୁ ତାର ଭିଡ଼ିଓ ଦେଖି ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା। ସେସବୁ ପ୍ରଶ୍ନର ଉତ୍ତର ଆଜି ଆମେ ରଖିବୁ। ଆମେ ରେଣ୍ଡମଲି ସିଲେକ୍ଟ କରିଛୁ କିଛି ପ୍ରଶ୍ନକୁ।
ଦର୍ଶକ ବନ୍ଧୁ, ଆମେ ତ ଆପଣମାନେ ବହୁତ ସାରା କମେଣ୍ଟରେ କ୍ୱେଶ୍ଚନ୍ ପଚାରୁଛନ୍ତି, ତା ଭିତରୁ ଆମେ ଯେଉଁ କିଛି ପ୍ରଶ୍ନ ସିଲେକ୍ଟ କରୁଛୁ, ଆମେ ତାର ଆଇଡି ନାଁ କହିବୁ, ଯେଉଁ ଆଇଡ଼ିରୁ କମେଣ୍ଟ ଆସିଛି, ଏବଂ ପ୍ରଶ୍ନ କରିବୁ। ମୁଁ ପ୍ରଶ୍ନ କହିବି, ପ୍ରଶାନ୍ତ ଭାଇ ଉତ୍ତର ରଖିବେ। ତ ଆମକୁ ପ୍ରଥମ ପ୍ରଶ୍ନ ଆସିଛି ରିଏଲିଟି ଭ୍ୟୁ ଆଇଡ଼ିରୁ ଆସିଛି। ସେ ଭାଇ ଜଣକ କହିଛନ୍ତି କି ସ୍କାମ୍ପି ଚିଙ୍ଗୁଡ଼ିର ଡିଟେଲ୍ସ ଭିଡ଼ିଓ ବନାନ୍ତୁ, ଚିଙ୍ଗୁଡ଼ି ଛାଡ଼ିବା ପୂର୍ବରୁ ଯେଉଁ ପୋଖରୀକୁ କେମିତି ପ୍ରସ୍ତୁତ କରିବେ ଏବଂ ତାର ପରିଚାଳନା କେମିତି କରିବେ ତା ବାବଦରେ ଗୋଟେ ସୁନ୍ଦର ଭିଡ଼ିଓ ବନାନ୍ତୁ।
ଦର୍ଶକ ବନ୍ଧୁ, କହି ରଖିବି ଆପଣମାନଙ୍କୁ ଯେ ଏ ଯେଉଁ ଚିଙ୍ଗୁଡ଼ି ଚାଷର ଭିଡ଼ିଓ ଆମ ଚ୍ୟାନେଲରେ ବହୁତ କମ୍ ଭିଡ଼ିଓ ଅଛି। ଆମେ ମଧ୍ୟ ଚେଷ୍ଟା କରୁଛୁ ବହୁତ ଶୀଘ୍ର ମାନେ ଚିଙ୍ଗୁଡ଼ି ଚାଷ ଉପରେ ଏବଂ ଅନ୍ୟ ଯେଉଁ ଟପିକ୍ ଗୁଡ଼ିଏ ରହିଛି ତା ଉପରେ ଭିଡ଼ିଓ ବନେଇବା ପାଇଁ। ତ ଏବେ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି ଏହାକୁ ଦେଖିକି ଏବଂ କରୋନାର ଯେଉଁ କେସ୍ ରେଟ୍ ବଢ଼ି ବଢ଼ି ଚାଲିଛି ତାକୁ ଦେଖିକି ଆମେ ବର୍ତ୍ତମାନ ଯାଉନୁ କୁଆଡ଼େ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାହା ପୂର୍ବରୁ ରେକର୍ଡ଼ ହେଇକରି ଅଛି। ତ ଏଇ ଯେଉଁ କରୋନା ପିରିୟଡ଼ ସରିଲା ପରେ ଆମେ ଯାଇ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବୁ ଚିଙ୍ଗୁଡ଼ି ଚାଷ ବାବଦରେ।
ପରବର୍ତ୍ତୀ ପ୍ରଶ୍ନ ରହିଛି ନାରାୟଣ ପ୍ରଧାନ ଭାଇଙ୍କର। ଏଇଟା କେବଳ ନାରାୟଣ ପ୍ରଧାନ ଭାଇଙ୍କର ନୁହେଁ, ଅଧିକାଂଶ ଚାଷୀ ଆମକୁ ଲେଖିଛନ୍ତି କମେଣ୍ଟରେ ଯେ କାଙ୍କଡ଼ ଚାରା ଆମେ କେଉଁଠୁ ପାଇବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କାଙ୍କଡ଼ ଚାରା ସବୁ ସମୟରେ ମିଳେ ନାହିଁ। ତାକୁ ଲଗେଇବାର ସମୟ ହେଉଛି ବା ଯେଉଁମାନେ ଚାରା ବି ବିକ୍ରି କରୁଛନ୍ତି ଚାଷୀ ଭାଇମାନେ, ସେମାନଙ୍କର ସମୟ ହେଉଛି ନଭେମ୍ବର ଅଥବା ଡିସେମ୍ବର। ତ ଆପଣମାନେ ହୁଏତ ଆମ ସହିତ ଅପଡ଼େଟ୍ ରହୁନାହାନ୍ତି ଯେଉଁମାନେ ବି ପ୍ରଶ୍ନ କରୁଛନ୍ତି, କାହିଁକିନା ଆମେ ବହୁତ ସମୟରେ ଆମର ଚ୍ୟାନେଲ୍ ମାଧ୍ୟମରେ ଜଣେଇ ଦେଉ କେଉଁ ଚାଷୀ ଭାଇମାନଙ୍କ ପାଖରେ କାଙ୍କଡ଼ ଚାରା ଉପଲବ୍ଧ ଅଛି ଏବଂ ତାଙ୍କର ଆଡ୍ରେସ୍ କେଉଁ ଜାଗା ଆମେ ଜଣେଇ ଦେଉ। ତେବେ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅଛି କାଙ୍କଡ଼ ଚାଷ ବାବଦରେ। ଆପଣ ପାଖାପାଖି ଯେଉଁ ଚାଷୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ଆପଣ କାଙ୍କଡ଼ ଚାରା ପାଇପାରିବେ। ନଚେତ୍ ଆପଣ ଅପେକ୍ଷା କରନ୍ତୁ, ନଭେମ୍ବର ଡିସେମ୍ବର ମାସ ବେଳକୁ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଜଣେଇ ଦିଆଯିବ ଯେ କେଉଁ ଜାଗାରେ କାଙ୍କଡ଼ ଚାରା ମିଳୁଛି।
ୟା ପରେ ଯେଉଁ ପ୍ରଶ୍ନ ଅଛି ଅଜୟ କୁମାର ସାହୁଙ୍କ ଆଇଡ଼ିରୁ ଆସିଛି। କ୍ୱେଶ୍ଚନଟା ହେଉଛି ଯେ ସଜନା ବିହନ କେଉଁଠୁ ପାଇବୁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ସଜନା ବିହନ ଯେଉଁ ଆପଣ କହୁଛନ୍ତି, ଆଜିକା ଡେଟ୍ରେ ଯଦି ଆପଣ ବାରମାସୀ ସଜନା କରୁଛନ୍ତି, ମାନେ ଯେଉଁଟା ବର୍ଷ ବର୍ଷ ଯାକ ବାହାରୁଛି, ଯେଉଁ ଫଳ ଦେଉଛି, ସେଇ ସଜନା ଚାଷ ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କର ମାର୍କେଟର ଡିମାଣ୍ଡ ବି ସବୁ ସମୟରେ ରହୁଛି ତାର, ଏବଂ ଆପଣ ଭଲ ଦୁଇ ପଇସା ରୋଜଗାର ବି କରିପାରିବେ ଯଦି ଅଫ୍ ସିଜନରେ ତାକୁ ବାହାର କରୁଛନ୍ତି। ତେବେ କିଛି ଭେରାଇଟି ଯେମିତିକି ଆନ୍ଧ୍ରର ଗୋଟେ ରହୁଛି ଆପଣଙ୍କର ବାରମାସୀ ଏବଂ ଓଡ଼ିଶୀ 3 ଗୋଟେ, ସିଏ ହେଉଛି ବାରମାସୀ। ତେଣୁ ଆମର ଓଡ଼ିଶାରେ ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଥିବେ, ଓଡ଼ିଶୀ 3 ମଧ୍ୟ ଭଲ ହେଉଛି। ଆପଣ ବିଭିନ୍ନ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏଇ ଯେଉଁ ସଜନାର ମଞ୍ଜି ପାଇପାରିବେ, ଅଥବା ଯେଉଁ ଚାଷୀ ଭାଇମାନେ ଥିବେ ଚାଷ କରିଥିବେ ସେମାନଙ୍କଠୁ ମଧ୍ୟ ପାଇପାରିବେ, ଅଥବା ଯେଉଁ ଆମର ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଅନୁଷ୍ଠାନ ରହିଛି ଇ ଫାର୍ମିଂ ଏଗ୍ରୋକାର୍ଟ, ସେଇଥିରୁ ମଧ୍ୟ ଆପଣ ସଜନା ମଞ୍ଜି ପାଇପାରିବେ।
ମିଷ୍ଟର ଖଳନାୟକ ଆଇଡ଼ିରୁ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଆସିଛି, ଇସି ପୋଲ୍ଟ୍ରି ଫାର୍ମରେ ବାୟୋଗ୍ୟାସ୍ ପ୍ଲାଣ୍ଟ ଇନଷ୍ଟଲ୍ ହେଇପାରିବ କି ନାହିଁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ବାୟୋଗ୍ୟାସ୍ ପ୍ଲାଣ୍ଟ ଇସି ପୋଲ୍ଟ୍ରି ଫାର୍ମରେ କରାଯାଇପାରିବ। ଯଦି ଆପଣ ସେଇ ଯେଉଁ କୁକୁଡ଼ାର ମଳକୁ ସେଥିରେ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କର ବାୟୋଗ୍ୟାସ୍ ପ୍ଲାଣ୍ଟ ଚାଲିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତି କିଛି ଇନଫର୍ମେସନ୍ ନାହିଁ ଯେଉଁମାନେ କି ବାୟୋଗ୍ୟାସ୍ ପ୍ଲାଣ୍ଟଟି ପୋଲ୍ଟ୍ରି ଫାର୍ମକୁ ଯୋଡ଼ିକି କରିଛନ୍ତି। ହୁଏତ କିଛି ଚାଷୀ ଭାଇ ଥାଇପାରନ୍ତି। ଯଦି ଆପଣଙ୍କ ନଜରରେ ସେମିତି କେହି ଥାଆନ୍ତି ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଥାନ୍ତି ଯେ ଯେଉଁ ବାୟୋଗ୍ୟାସ୍ ପ୍ଲାଣ୍ଟ କରି ଆପଣ ସେଥିରୁ କିଛି ଏନର୍ଜି ଜେନେରେଟ୍ କରି ଇସି ପୋଲ୍ଟ୍ରି ଫାର୍ମକୁ ଚଲେଇବା ପାଇଁ, ତାହେଲେ ସେଇଟା ସମ୍ଭବ ନୁହେଁ। କାହିଁକିନା ଯେଉଁ ଇସି ପୋଲ୍ଟ୍ରି ଫାର୍ମ ରହିଛି ସେଇଥିରେ 3 ଫେଜ୍ର କନେକ୍ସନ୍, ମାନେ 440 ଭୋଲ୍ଟର କନେକ୍ସନ୍ ଲାଗୁଛି ଏବଂ ତାର ଯେଉଁ ମଟର ଗୁଡ଼ିକ ରହିଛି ବହୁତ ହେଭି ମଟର, ଯାହାକୁ ବାୟୋଗ୍ୟାସ୍ ପ୍ଲାଣ୍ଟ ଦ୍ୱାରା ସମ୍ଭବ ହେଇପାରିବ ନାହିଁ।
ପରବର୍ତ୍ତୀ ଯେଉଁ ପ୍ରଶ୍ନଟି ଅଛି ପ୍ରଶାନ୍ତ ଭାଇ, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁମାନେ କି ଗୋପାଳନ କରୁଛନ୍ତି। ପ୍ରଶ୍ନଟି ପଚାରିଛନ୍ତି ପୂର୍ଣ୍ଣେନ୍ଦୁ ରଥ, ପଚାରିଛନ୍ତି ଯେ ଥନହରା ରୋଗର ଲକ୍ଷଣ କ'ଣ?
ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ତନହରା ରୋଗର ଲକ୍ଷଣ କେବଳ ସେଇ ଲୋକ ଜାଣିପାରିବେ ଯିଏକି ଗାଈକୁ ପ୍ରତ୍ୟେକ ଦିନ ଦୁହୁଁଛନ୍ତି। ତ ବହୁତ ସମୟ ଦେଖାଦିଏ ଯଦି ସ୍ତନହରା ରୋଗ ଆସୁଛି ତାହେଲେ ପ୍ରଥମ ଲକ୍ଷଣ ହେଉଛି ଯେଉଁ ଗାଈର ପନା ଫୁଲିବ ବା ଲାଲି ରଙ୍ଗର ହେଇଯିବ, ଗୋଟେ ସାଇଡ଼୍ ଟାଣ ହେଇକିରି ରହିବ। ଆଉ ଯେଉଁମାନେ ଦୁହୁଁଛନ୍ତି କ୍ଷୀର, ସେଇ ଚିରକୁ ବିଶେଷ କରି ସେମାନେ ଦୁହିଁବା ପାଇଁ ଗଲେ ଯେଉଁଟାରେ ଇନଫେକ୍ସନ୍ ହେଇଥିବ ସେଇ ଚିରକୁ ଦୁହିଁବା ପାଇଁ ଗଲେ ସେଇଥିରେ ହାତ ଲଗେଇଲା ବେଳକୁ ସେ ଗାଈ ଲାତ ମାରିବ, ସିଏ ଗୋଟେ। ଆଉ ଗୋଟେ ସେଇ ଚିରକୁ ଟାଣିଲା ବେଳକୁ ସେଇଥିରେ ପାଣି ଅଥବା ଛେନା ଭଳିଆ କ୍ଷୀର ବାହାରିବ, ଯେଉଁଟା ଆମର କ୍ଷୀର ଛେନା ହେଇଗଲେ ଯେମିତି ବାହାରେ ସେମିତି ବାହାରିବ। ତ ଇଏ ହେଉଛି ପ୍ରାଥମିକ ଷ୍ଟେଜ୍। ଏବଂ ଯେତେବେଳେ ଆପଣ ବାଛୁରୀ ଛାଡ଼ୁଛନ୍ତି କ୍ଷୀର ଖାଇବା ପାଇଁ ଗାଈଙ୍କ ପାଖକୁ, ସେତେବେଳେ ଆପଣ ଗାଈଠୁ ଯେତେବେଳେ ବାଛୁରୀ କ୍ଷୀର ପିଉଛି ସେତେବେଳେ ମଧ୍ୟ ସେ ଲାତ ମାରୁଥିବ, ତା ପିଲାକୁ ସେ ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରିବ ନାହିଁ। କାହିଁକି ନା ସେ ଯେଉଁ ସ୍ତନହରା ରୋଗର ପ୍ରଥମ ଲକ୍ଷଣ ଯେତେବେଳେ ହୁଏ, ତାର ପହ୍ନାରେ ବହୁତ ମାତ୍ରାରେ ମାନେ କଷ୍ଟ ହୋଇଥାଏ, ଯାହାଫଳରେ ସେ ବାଛୁରୀ ଯେତେବେଳେ ମୁଣ୍ଡିଆ ମାରିକି କ୍ଷୀର ପିଏ ସେତେବେଳେ ମଧ୍ୟ ଗାଈ ଇଚ୍ଛା ପ୍ରକାଶ କରେ ନାହିଁ। ଏଇସବୁ ଲକ୍ଷଣ ଦେଖାଦେଲେ ବା ଆପଣଙ୍କର ଗାଈ ଖାଇବ ନାହିଁ, ଯେହେତୁ ତାକୁ ଗୋଟେ କଷ୍ଟ ହେଉଛି, ସେ ଖାଇବା କମେଇଦେବ, ଏସବୁ ଲକ୍ଷଣ ଦେଖିଲେ ଆପଣ ଯଥାଶୀଘ୍ର ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ପ୍ରାଥମିକ ଚିକିତ୍ସା ମଧ୍ୟ ଷ୍ଟାର୍ଟ କରନ୍ତୁ।
ତପନ ପ୍ରଧାନ ଭାଇ କମେଣ୍ଟରେ ଲେଖିଛନ୍ତି ତାଙ୍କ ପ୍ରଶ୍ନ ଯେ ଗୁଆ ଚାଷ କିପରି ହୁଏ ତାର ଗୋଟେ ସମ୍ପୂର୍ଣ୍ଣ ବିବରଣୀରେ ଭିଡ଼ିଓ ବନାନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଲକଡାଉନ୍ ପିରିୟଡ଼ ପାଇଁ ଆମେ ବହୁତ ଚାଷୀ ଭାଇମାନଙ୍କ ପାଖକୁ ଯାଇପାରୁନୁ। ବହୁତ ଚାଷୀ ଭାଇ କଣ୍ଟାକ୍ଟରେ ଅଛନ୍ତି ଯେଉଁମାନେ ଗୁଆ ଚାଷ କରିଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରୁନାହୁଁ ସେମାନଙ୍କ ପାଖକୁ ଲକଡାଉନ୍ ପିରିୟଡ଼ ସରିଲା ପରେ ଅଥବା କରୋନା ଟିକେ କମିଲା ପରେ ଆମେ ଯିବା ପାଇଁ ଚେଷ୍ଟା କରିବୁ। କାହିଁକିନା ଯଦି ଆମେ ଭଲ ରହୁଛୁ ତାହେଲେ ଯାଇକି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଆପଣମାନେ ନିଜେ ଘରେ ରୁହନ୍ତୁ, ଯେତେ ପାରାଯାଏ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ପରବର୍ତ୍ତୀ ପ୍ରଶ୍ନ ଯେଉଁ ପଚାରିଛନ୍ତି ସୂର୍ଯ୍ୟକାନ୍ତ ବଡ଼ଜେନା ଭାଇ, ସେଇ ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯେଉଁମାନେ ନୂଆ କରି ଚାଷ କରିବେ, ଗୋପାଳନ କରିବେ, ତାଙ୍କ ପାଇଁ ନିହାତି ଜରୁରୀ। ପ୍ରଶ୍ନଟି ହେଉଛି ଗାଈ କେଉଁ ଜାଗାରୁ କିଣିପାରିବୁ ଏବଂ ରେଟ୍ କେତେ ଆସିବ?
ବହୁତ ଭଲ ପ୍ରଶ୍ନଟି ଦର୍ଶକ ବନ୍ଧୁ। ଏଇ ପ୍ରଶ୍ନ ବାରମ୍ବାର ଆସିଥାଏ ଏବଂ ଏହାର ଉତ୍ତର ଗୋଟେ ବହୁତ ଲମ୍ବା ହୁଏ ବୋଲି ଆମେ ସବୁ ସମୟରେ ରିପ୍ଲାଏ ଦେଇପାରୁନୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଗାଈ କିଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲୋକାଲରୁ ଗାଈ କିଣନ୍ତୁ, ପାଖାପାଖି ଯେଉଁମାନେ ଗାଈ ଫାର୍ମ କରିଛନ୍ତି ତାଙ୍କଠୁ କିଣନ୍ତୁ। କିନ୍ତୁ ଫାର୍ମରୁ କିଣିବା ସମୟରୁ ଗୋଟେ ଜିନିଷ ମନେ ରଖିବେ, ପ୍ରଥମେ ପତା ଲଗେଇବେ ସେ ଯେଉଁ ଫାର୍ମରେ ମାନେ ଫାର୍ମରୁ ଗାଈ ବିକ୍ରି କରୁଛନ୍ତି ଯେ ଭାଇ, ସିଏ କାହିଁକି ସେ ଗାଈକୁ ବିକ୍ରି କରୁଛନ୍ତି। କାହିଁକି କହୁଛି ଏ କଥା ନା, ଗୋଟେ ଗାଈ ଯେପର୍ଯ୍ୟନ୍ତ କ୍ଷୀର ଦେଉଛି, ଭଲ କ୍ଷୀର ଦେଉଛି, ଭଲ ତାର ମାନେ କ୍ୱାଣ୍ଟିଟି କ୍ଷୀର ଅଧିକା ଦେଉଛି, ସେ ପର୍ଯ୍ୟନ୍ତ କେହି ତାକୁ ବିକ୍ରି କରିବେ ନାହିଁ। କାହିଁକି ନା ତା ଦେହରୁ ପଇସା ବାହାରୁଛି। ଯେତେବେଳେ ଗାଈର କିଛି ପ୍ରୋବ୍ଲେମ୍ ହୁଏ ସେତେବେଳେ ଫାର୍ମ ଯେଉଁମାନେ କରିଥାନ୍ତି ସେମାନେ ଗାଈ ବିକ୍ରି କରିଦିଅନ୍ତି। ଇଏ ଗୋଟେ ବଡ଼ ଜିନିଷ। ଯେତେବେଳେ ଆଣୁଛନ୍ତି ପଚାରିକି ଆଣନ୍ତୁ, ଏଇ ଗାଈ କାହିଁକି ବିକ୍ରି କରୁଛନ୍ତି, ଟିକେ ଭିତିରିଆ କଥା ପତା ଲଗାନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଗାଈ କିଣୁଛନ୍ତି, ଯାହାଙ୍କଠୁ ବି କିଣୁଛନ୍ତି ତାଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଆଣିବା ପାଇଁ, ଆପଣ 3ରୁ 4 ଟାଇମ୍, ମାନେ ସକାଳ, ଉପରବେଳି, ଦୁଇ ଓଳି ଗାଈ ଦୁହାଁଯାଏ, 2 ଦିନ ତାଙ୍କ ପାଖରେ ରହିକି। କାହିଁକିନା ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଆପଣ ବହୁତ ବଡ଼ ଆମାଉଣ୍ଟର ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି। ଗାଈ ଗୋଟେ କିଣୁଛନ୍ତି ମାନେ ଅତି କମରେ 30-40 ହଜାର ଉପରକୁ ଆପଣଙ୍କୁ ରେଟ୍ ପଡ଼ିବ, ଯଦି 12-13 ଲିଟର ଉପରକୁ ଯଦି କ୍ଷୀରବାଲା ଗାଈ ନେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ରହୁଛି ଇନଭେଷ୍ଟମେଣ୍ଟ ସେ ବହୁତ ବଡ଼ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ରହୁଛି। ତେଣୁ ଆପଣ 3ରୁ 4 ଟାଇମ୍ର କ୍ଷୀର ଦେଖିକି, ମାନେ ଯେତେବେଳେ ଦୁହୁଁଛନ୍ତି ସେତେବେଳେ ଦେଖିକି କିଣନ୍ତୁ। କାହିଁକି କହୁଛି ନା, ଧରନ୍ତୁ ଆପଣ ଗାଈ ଦେଖିବା ପାଇଁ ଯାଇଥିବେ, ତା ପୂର୍ବ ଦିନ ସେମାନେ କାହିଁକିନା କଥା ହେଇକି ଯାଇଥିବେ, ଫୋନ୍ରେ ହେଉ ବା ଯେକୌଣସି ମାଧ୍ୟମରେ କଥା ହେଇକି ଯାଇଥିବେ ଯେ ମୁଁ ଗାଈ ଦେଖିବା ପାଇଁ ଯାଉଛି। ସେଇଠି କ'ଣ ହୁଏ ନା, ଗାଈଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍, କ୍ୟାଲସିୟମ୍ ଏସବୁ ଜିନିଷ ଖୁଆଇ ଦିଅନ୍ତି ଯେଉଁମାନେ ଗାଈ ରଖନ୍ତି, ଏବଂ ଗୋଟେ ଟାଇମ୍ରେ କ୍ଷୀର ଆପଣଙ୍କୁ ଦୁହିଁକି ଦେଖେଇଦେଲେ ସକାଳ ଓଳି 10 ଲିଟର କ୍ଷୀର ଦେଉଛି, ଆପଣ ଭାବିବେ ତାହେଲେ ଉପରଓଳି ଆଉ କେତେ ଦେବ, ତାର ଅଧା ଦେଲେ ବି 15-16, ମାନେ ଅଧା ଦେଲେ ବି 15-16 ଲିଟର କ୍ଷୀର ପ୍ରତ୍ୟେକ ଦିନ ଦେଉଛି। କିନ୍ତୁ ଏଇଟା ସମ୍ଭବ ହୁଏ ନାହିଁ। ଯଦି ସିଏ କୌଣସି ପ୍ରକାର, ସମସ୍ତେ ଚାଷୀ ଭାଇ ଏମିତି ନୁହନ୍ତି, କିଛି ଜାଗାରେ ଯେଉଁମାନେ ଗାଈ ବିକ୍ରି କରିବାରେ ଦଲାଲି କରିଥାନ୍ତି ବା ଏସବୁ ଜିନିଷ କରିଥାନ୍ତି, ଆପଣ ସବୁବେଳେ ମନେ ରଖିଥିବେ ଦଲାଲ ପାଖରୁ, ଯେଉଁମାନେ ଦଲାଲି କରୁଛନ୍ତି ସେମାନଙ୍କ ପାଖରୁ ଦୂରେଇ ରୁହନ୍ତୁ ଏବଂ ଭଲ ଗାଈ ବାଛିକି ଆଣନ୍ତୁ। ଆପଣଙ୍କୁ ଓଡ଼ିଶାରେ କେତୋଟି ଜାଗା କହୁଛି, ଯେମିତିକି ନିଆଳି, କାକଟପୁର, ଅସ୍ତରଙ୍ଗ, ଏଇସବୁ ଜାଗାରେ ଭଲ ଗାଈ ମିଳେ। ଆପଣ ଯାଇ ଘରୁଆ ଗାଈ ଯେଉଁମାନେ 2 4ଟା ରଖିଛନ୍ତି ସେମାନଙ୍କଠୁ ଦେଖି ଭଲ ଗାଈ ବାଛିକିରି ଆଣନ୍ତୁ।
ଏବେ ରହୁଛି ଗୋଟେ କମନ୍ କ୍ୱେଶ୍ଚନ୍, ଅଧିକାଂଶ ଚାଷୀ ଭାଇଙ୍କର ଏ ପ୍ରଶ୍ନ, ବିଭିନ୍ନ ଜିଲ୍ଲାମାନଙ୍କରୁ ଚାଷୀ ଭାଇ ପ୍ରଶ୍ନ କରୁଛନ୍ତି ଯେ ଆମେ ଛତୁ, ଭଲ ଛତୁ ମଞ୍ଜି କେଉଁଠୁ ପାଇବୁ?
ଆଜ୍ଞା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଜାଗାରେ ଚାଷ କରୁଛନ୍ତି, ଛତୁ ଚାଷ କରୁଛନ୍ତି, ସେଇ ପାଖାପାଖି ଦେଖନ୍ତୁ କିଛି ଛତୁ ମଞ୍ଜିର ୟୁନିଟ୍ ଅଛି କି। ଯଦି ଅଛି ଆପଣ ତାଙ୍କଠୁ ନିଅନ୍ତୁ, ବା ପାଖାପାଖି କେହି ଛତୁ ମଞ୍ଜି ବିକ୍ରି କରୁଛନ୍ତି କି, ଯଦି ବିକ୍ରି କରୁଛନ୍ତି ଆପଣ ତାଙ୍କଠୁ ନିଅନ୍ତୁ। କାହିଁକି ନା ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ କମ୍ ହେବ ଏବଂ ଆପଣ ଲୋକାଲ ମାନେ ପାଖରୁ ପାଇଯିବେ। ତେଣୁ ସବୁବେଳେ ପ୍ରାଧାନ୍ୟ ଦେବେ ଯେଉଁ ପାଖାପାଖି ଏରିଆରୁ ଆପଣ ଛତୁ ମଞ୍ଜି କିଣିବା ପାଇଁ। ଯଦି କେଉଁଠୁ ଛତୁ ମଞ୍ଜି ପାଉନାହାନ୍ତି ତାହେଲେ ଆମର ଯେଉଁ ଅନ୍ୟ ଏକ ସଂସ୍ଥା ରହିଛି ଇ ଫାର୍ମିଂ ଏଗ୍ରୋକାର୍ଟ, ତାର ନମ୍ବର ମଧ୍ୟ ଆପଣ ଡେସ୍କ୍ରିପସନ୍ ପାଇଯିବେ। ସେଇ ସଂସ୍ଥାରୁ ମଧ୍ୟ ଆପଣ ଛତୁ ମଞ୍ଜି ନେଇପାରିବେ।
ଯେଉଁ ସଂସ୍ଥା ରହିଛି ଇ ଫାର୍ମିଂ ଏଗ୍ରୋକାର୍ଟ, ସେଇ ତରଫରୁ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଚାରୋଟି ଷ୍ଟେଟ୍ରେ ଛତୁ ମଞ୍ଜି ଦିଆହେଉଛି, ବସ୍ ମାଧ୍ୟମରେ ଯୋଗାଇ ଦିଆଯାଏ। ନେକ୍ସଟ କୁହନ୍ତୁ।
ଏବେ ପ୍ରଶ୍ନ କରିଛନ୍ତି ଶରଣରାଜ କ୍ରିଏଟିଭ୍ ଆଇଡ଼ିରୁ ଆସିଛି ଏ ପ୍ରଶ୍ନ ଯେ ଜିଆ ଖତ ଆମେ କେଉଁଠୁ ପାଇବୁ ବା ଏହା କେଉଁଠି କେଉଁ ଜାଗାରେ ପ୍ରସ୍ତୁତ କରାଯାଉଛି?
ଆଜ୍ଞା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜିଆ ଖତ ବହୁତ ଚାଷୀ କରୁଛନ୍ତି ଠିକ୍, କିନ୍ତୁ ସେମାନଙ୍କ ପାଖରେ ଆମେ ପହଞ୍ଚି ପାରୁନୁ। ଆମେ ମଧ୍ୟ ଆମର ଏଇ ଯେଉଁ ଅଫିସ୍ ଅଛି, ଆପଣମାନେ ଜାଣିଥିବେ ଉଣା ଅଧିକ, ଆମର ଯେଉଁ ଇ ଫାର୍ମିଂ ଓଡ଼ିଶା ଅଫିସ୍, ସେ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରେ। ଏଇ ଅଫିସରେ ଆମେ ଆମର ଛୋଟ ଗାର୍ଡେନଟେ ବି ଅଛି, ଏଇଠି ଆମେ ଗୋଟେ ଜିଆ ଖତର ବେଡ୍ ପକେଇବୁ ଏବଂ ଆପଣଙ୍କୁ ଡେମୋ ଆକାରରେ ଦେଖେଇବୁ ଯେ କେମିତି ପକାଯାଏ। ଏଇଟା ବହୁତ ଶୀଘ୍ର ମଧ୍ୟ ଭିଡ଼ିଓ ଆସିବ ଆମର ଏଇ ଚ୍ୟାନେଲରେ। ଜିଆ ଖତ ପାଇଁ ବେଡ୍ କେମିତି ପ୍ରସ୍ତୁତ କରାଯାଉଛି, କ'ଣ ସେଥିରେ ପକାଯାଉଛି, ଜିଆ କେତେ ପକାଯାଉଛି ଏବଂ ଖତ କେମିତି ମାନେ ସେଇଥିରୁ ବାହାରୁଛି, ଯେଉଁ ଭର୍ମି କମ୍ପୋଷ୍ଟ କହୁଛନ୍ତି ତାକୁ କେମିତି କରାଯାଉଛି। ଆମର ଇ ଫାର୍ମିଂ ଓଡ଼ିଶା ଅଫିସରେ ଡେମୋ ବେଡ୍ଟେ ପଡ଼ିବ, ଆପଣମାନେ ଭିଡ଼ିଓ ମଧ୍ୟ ପାଇବେ।
ପୁଣି ଗୋଟେ କମନ୍ କ୍ୱେଶ୍ଚନ୍ ଯେଉଁଟାକି ବାରମ୍ବାର ଆମ ଚାଷୀ ଭାଇମାନେ ପଚାରି ଚାଲିଛନ୍ତି, ପ୍ରଶ୍ନଟି ହେଉଛି ଯେ ଛତୁ ଚାଷରେ ନଡ଼ାକୁ ଦ୍ୱିତୀୟ ଥର ବ୍ୟବହାର କରିହେବ କି?
ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁ ଚାଷ ଯେଉଁମାନେ କରୁଛନ୍ତି ସେମାନେ 12ରୁ 15 ଦିନ ଭିତରେ ପ୍ରଥମ ପ୍ରଡକ୍ସନ୍ ପାଉଛନ୍ତି। ଦ୍ୱିତୀୟ ପ୍ରଡକ୍ସନ୍ ଯଦି ଆପଣ ସେଇ ବେଡ଼୍ରୁ ପାଇବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ 20ରୁ 22 ଦିନ ପର୍ଯ୍ୟନ୍ତ। ପ୍ରଥମ ଥର ଛତୁ ଆପଣ ଅମଳ କରିସାରିଲା ପରେ ପୁଣି ତାକୁ ମୂଳରୁ ଯେମିତି ଟ୍ରିଟମେଣ୍ଟ କରିଥିଲେ ସେମିତି ଜରି ତାକୁ ଢାଙ୍କି ଦେଇ ପୁଣି ଆଉଥରେ ସେମିତି କଲେ ଆପଣ 20ରୁ 22 ଦିନ ବେଳକୁ ପୁଣି ଆଉଥରେ ଛତୁ ପାଇବେ। କେତିକି ଛତୁ ପାଇବେ ନା, ଯେତିକି ପ୍ରଥମ ଥର ପାଇଥିଲେ ତାର 10ରୁ 20%, ମ୍ୟାକ୍ସିମମ୍ 10ରୁ 20% ଆପଣ ଛତୁ ପାଇବେ। ଏଇ ଯେଉଁ ଛତୁ ଆପଣ ଏତିକି ମାତ୍ରାରେ ଛତୁ ପାଇବେ, ଏଇଟା ଯଦି ଆପଣ କମର୍ସିଆଲି କରୁଛନ୍ତି ବା ବେପାର ଭିତ୍ତିକ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ଜାଗାରେ ସେଇ ବେଡ୍ ରଖିକିରି ଆପଣଙ୍କୁ ମାନେ କ'ଣ କୁହନ୍ତି ସେଇଟା, ଆପଣଙ୍କୁ ପୋଷେଇବ ନାହିଁ, ମାନେ କ'ଣ ଆପଣଙ୍କୁ ପଡ଼ତା ହେବ ନାହିଁ ଯେଉଁଟା କୁହନ୍ତି। କାହିଁକି କହୁଛି ନା, ସେଇ ସମୟ ଭିତରେ ଆପଣ ସେ ଜାଗାରେ ସେ ବେଡ଼୍କୁ ଉଠେଇ ଯଦି ଦେଉଛନ୍ତି, ସେଇ 10ରୁ 20% ଛତୁକୁ ଆପଣ ଅପେକ୍ଷା କରିବେ ନା ସେ ଜାଗାରେ ଆଉ ଗୋଟେ ନୂଆ ବେଡ଼୍ଟେ ପକେଇ ଆଉ ଥରେ ଭଲ ହେଭି ଆମାଉଣ୍ଟର ପ୍ରଡକ୍ସନ୍ ପାଇବେ। ତେଣୁ ସେକେଣ୍ଡ ଟାଇମ୍ ତ କୌଣସି ବେଡ଼୍କୁ ବ୍ୟବହାର କରିହେବ ନାହିଁ, କିନ୍ତୁ ଯଦି ଆପଣ ଦ୍ୱିତୀୟ ଥର ପ୍ରଡକ୍ସନ୍ ନେବା ପାଇଁ ଚାହୁଁଛନ୍ତି 10ରୁ 20%, ତାହେଲେ ତାକୁ ଗୋଟେ କାମ କରିବେ, ଯେଉଁଠି ଆପଣ ଫୋପାଡ଼ୁଛନ୍ତି, ସେ ଯେଉଁ ବେଡ଼୍ ନଷ୍ଟ ହେଲା ପରେ ତାକୁ ଫୋପାଡ଼ୁଛନ୍ତି, ସେଠି ଫୋପାଡ଼ି ଦିଅନ୍ତୁନି ଏମିତି, ତାକୁ ନେଇକି ଗୋଟେ ଜାଗାରେ ଥୋଇ ଦିଅନ୍ତୁ, ଉପରା ଉପରି ଉପରା ଉପରି ଥୋଇ ଦିଅନ୍ତୁ। ଯଦି ସେଥିରୁ ବାହାରିବାର ଥିବ ଛତୁ, ତାହେଲେ ସିଏ 20-22 ଦିନ ବେଳକୁ ନ୍ୟାଚୁରାଲି ଛତୁ ବାହାରିବ ଏବଂ ଆପଣ ସେଇଠି ଯାଇକି ତାକୁ ତୋଳି ଆଣିପାରିବେ।
ତ ଏ ପ୍ରଶ୍ନ ଭାଇ ଆମେ ସିଧାସଳଖ କହିପାରିବା କି ଯେ ନଡ଼ାକୁ ଦ୍ୱିତୀୟ ଥର ବ୍ୟବହାର କରନ୍ତୁ ନାହିଁ?
ନାଇଁ, ନଡ଼ାକୁ ଦ୍ୱିତୀୟ ଥର କୌଣସି ପ୍ରକାର ବ୍ୟବହାର ହେଇପାରିବ ନାହିଁ। କିଛି ଚାଷୀ ଭାଇମାନେ ତାକୁ ଯେଉଁ ଭର୍ମି କମ୍ପୋଷ୍ଟ କରିବାରେ ବ୍ୟବହାର କରୁଛନ୍ତି, ସେଥିପାଇଁ ଆପଣ ବ୍ୟବହାର କରିପାରିବେ।
ସେ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ ପ୍ରାଣ ବେହେରା କରିଛନ୍ତି, ଗୋଟିଏ ବତକ ପାଇଁ କେତେ ସ୍କୋୟାର ଫିଟ୍ ପାଣି କୁଣ୍ଡର ଆବଶ୍ୟକତା ଅଛି ବା ଦରକାର ଅଛି?
ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ ବି ପ୍ରଶ୍ନ କରିଛନ୍ତି ବା ବହୁତ ଚାଷୀଙ୍କର ବି ପ୍ରଶ୍ନ ରୁହେ, ସେମିତି ତ ପର୍ଟିକୁଲାର କହିହେବ ନାହିଁ ଯେ ଗୋଟେ ବତକ ପାଇଁ କେତେ ସ୍କୋୟାର ଫୁଟର ପାଣି କୁଣ୍ଡ ଦରକାର ପଡ଼ିବ। ସେମିତି କହିବି ହେବ ନାହିଁ ଯେ ଗୋଟେ କୁକୁଡ଼ ଯେଉଁ ବତକ ପାଇଁ କେତେ ସ୍କୋୟାର ଫୁଟର ପୋଖରୀ ବି ମଧ୍ୟ ଦରକାର, ସେମିତି କହିହେବ ନାହିଁ। ବତକ ଯେଉଁ ରହୁଛି ତାର ଆଖି ଧୋଇବା ପାଇଁ ପାଣି ଟିକେ ଦରକାର। ତ ଆପଣ ଯଦି 150 200 ବତକ ରଖୁଛନ୍ତି, 10 ଫୁଟରେ 6 ଫୁଟର ଗୋଟେ ପାଣି କୁଣ୍ଡଟେ କରିବେ, ଯେଉଁଠି ବତକ ଯାଇ ତାଙ୍କର ଆଖି ଧୋଇ ପାରିବେ। ତଳେ କରିବେ, ବେଶୀ ହାଇଟ୍ କରିବେ ନାହିଁ, ଯେମିତି ବତକ ତା ଭିତରୁ ଯାଇପାରିବେ। ଆପଣ ମଧ୍ୟ ଦେଖିଥିବେ ସମ୍ବଲପୁରରେ ଜଣେ ଭାଇ କରିଥିଲେ, କ'ଣ ସନ୍ଦୀପ ଭାଇ ତାଙ୍କ ନାଁ ଥିଲା, ସାୟଦ ରଞ୍ଜିତ ଭାଇ।
ରଞ୍ଜିତ ଭାଇ।
ରଞ୍ଜିତ ଭାଇ କରିଥିଲେ ସମ୍ବଲପୁରରେ, ସିଏ ମଧ୍ୟ ସେମିତି କରିଥିଲେ, ତାଙ୍କର ଭିଡ଼ିଓ ବି ଅଛି, ଦେଖିବେ ଆପଣ। ସିଏ ବି ମଧ୍ୟ ସେମିତି କରିଛନ୍ତି, ସିଏ ବି ପାଖାପାଖି 150 200 ବତକ ରଖିଛନ୍ତି, ଛୋଟ କୁଣ୍ଡଟେ କରିକି। ନେକ୍ସଟ କୁହନ୍ତୁ।
ନେକ୍ସଟ ସେଇ କମନ୍ ପ୍ରଶ୍ନ, ସାଧାରଣ ପ୍ରଶ୍ନ ଆସିଛି। ତେବେ ପ୍ରଶ୍ନ ପଚାରିବାର ସେମାନଙ୍କର ମାନେ ଯାହା ରହୁଛି ମୁଁ ବୁଝୁଛି ଯେ ସେମାନେ ବାଡ଼ି ଅଗଣାରେ ଗଛଟି ଲଗାଇବା ପାଇଁ ଚାହୁଁଛନ୍ତି। ତାଙ୍କ ପ୍ରଶ୍ନ ରହୁଛି ସେଓ ଗଛ ଆମେ ଗୋଟେ ଦୁଇଟା କେମିତି ପାଇପାରିବା?
ଦେଖନ୍ତୁ ଦର୍ଶକ ବନ୍ଧୁ, ସେଉ ଚାଷ ବାବଦରେ ଆମେ ଇ ଫାର୍ମିଂ ଓଡ଼ିଶା ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଗ୍ରହ ପ୍ରକାଶ କରିଥିଲୁ ଦୀର୍ଘ 3-4 ବର୍ଷ ପୂର୍ବରୁ, ଏବଂ 3 ବର୍ଷ ପୂର୍ବରୁ ଯେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କଲୁ ଇ ଫାର୍ମିଂ ଓଡ଼ିଶାରେ, ସେବେଠୁ ଆମ ଚ୍ୟାନେଲରେ ଯେଉଁ ଗରମ ଜଳବାୟୁ ପାଇଁ ଯେଉଁ ସେଉ ଚାଷ କରାଯାଏ ତା ବାବଦରେ ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଦେଖିଥିବେ କିଛି ଭାଇମାନେ। ଏବଂ ଗତ ବର୍ଷ ଯେଉଁ କରୋନା ସିଚୁଏସନ୍ ଟିକେ କମିଲା ପରେ ଆମେ ଯାଇଥିଲୁ ହିମାଚଳ ପ୍ରଦେଶ, ଯିଏ ଏଇ ଯେଉଁ ଗରମ ଜଳବାୟୁରେ ଫଳୁଛି ସେଉ, ତାକୁ ଯିଏ ଡେଭଲପ୍ କରିଛନ୍ତି ହରିମୋହନ ଶର୍ମା, ତାଙ୍କ ପାଖକୁ ଯାଇଥିଲୁ ଆମେ।
ହିମାଚଳ ପ୍ରଦେଶ ଯାଇଥିଲୁ। ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିଥିବେ। ଯଦି ଦେଖିନାହାନ୍ତି, ଆମର ଚ୍ୟାନେଲ୍ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଉଛୁ, ଆପଣ ଦେଖିଦେବେ। ତ ଆମେ ସେଠୁ ତାଙ୍କଠୁ ଚାରା ଆଣି ଏଠି ରିସେଲ୍ କରୁଛୁ, ତାଙ୍କଠୁ ମଧ୍ୟ ପରମିସନ୍ ନେଇଛୁ। ସେ ଭିଡ଼ିଓରେ ଆପଣ ଦେଖିବେ, ସେ ବି କହିଛନ୍ତି ସେଇ କଥା ଯେ ଇ ଫାର୍ମିଂ ଓଡ଼ିଶାରୁ ନେଇକରି ସେମାନେ ଚାରା ସେଠି ରିସେଲ୍ କରିପାରିବେ। ତେବେ ଆମର ଯେଉଁ ଅଫିସ୍ ରହିଛି ବାରିପଦା, ଏଠି ଆସିଲେ ମଧ୍ୟ ଆପଣ ଚାରା ପାଇପାରିବେ ଏବଂ ଏଥିପାଇଁ ଆପଣ ଯେଉଁ ଆମର ଇ ଫାର୍ମିଂ ଏଗ୍ରୋକାର୍ଟ ନମ୍ବର ଅଛି, ସେଇଥିରେ କଣ୍ଟାକ୍ଟ କରନ୍ତୁ।
ପରବର୍ତ୍ତୀ ପ୍ରଶ୍ନ ଅଜିରାମ ଦାସ ଭାଇ ପଚାରିଛନ୍ତି, କୁକୁଡ଼ା ଚାଷରେ ଲୋନ୍ ମିଳିବ କି?
ଆଜ୍ଞା,
ସେଇ ଭାଇ ପୁଣି ଆଉ ଗୋଟେ ପ୍ରଶ୍ନ କରିଥିଲେ କି ଛେଳି ଚାଷ ପାଇଁ ଲୋନ୍ ମିଳିବ କି?
ନିଶ୍ଚିତ ଭାବରେ ଛେଳି ଚାଷ କରନ୍ତୁ, କୁକୁଡ଼ା ଚାଷ କରନ୍ତୁ, ଗାଈ ଚାଷ କରନ୍ତୁ, ସବୁଥିପାଇଁ ଲୋନ୍ ମିଳିବ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ସମସ୍ୟା ଦେଖାଦେଉଛି, ଯେଉଁଟାକି ବ୍ୟାଙ୍କ ମାନେ ଲୋନ୍ ଦେଉନାହାନ୍ତି। ଯଦି ଆପଣଙ୍କର କୌଣସି ଭେଟନାରୀ ଅଫିସର ସହିତ ଭଲ ଚିହ୍ନା ପରିଚୟ ଅଛି, ତାଙ୍କ ସହିତ ଗଲେ, ଯଦି ଆପଣ ଯାଉଛନ୍ତି, ତାହେଲେ ବ୍ୟାଙ୍କକୁ ଯାଉଛନ୍ତି, ତାଙ୍କର ପରାମର୍ଶ ନେଇକି ବା ତାଙ୍କର ରେଫରେନ୍ସରେ ଆପଣ ଯାଉଛନ୍ତି, ତାହେଲେ ଆପଣ ଲୋନ୍ ପାଇଁ କିଛି ଆଶା ରଖିବେ। ନଚେତ୍ ଆପଣ ଯଦି ନୂଆ ଲୋକ ଅଛନ୍ତି, ତାହେଲେ ଆଶା ନ ରଖିବାଟା ଭଲ। ଆପଣଙ୍କ ପାଖରେ ଯେତିକି ପୁଞ୍ଜି ଅଛି, ସେତିକିରୁ ଆରମ୍ଭ କରିବା ଦରକାର। କାହିଁକି ସନ୍ଦୀପ ଭାଇ ଏଇ କଥା କହୁଛି, କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ, ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଇଥିଲୁ, ସେଠାରେ ଜଣେ ଚାଷୀ ଭାଇ ଚାଷ କରିଥିଲେ, ମାନେ ନୂଆ କରି ଫାର୍ମ କରିଥିଲେ, ଇସି ପୋଲଟ୍ରି ଫାର୍ମ। ଆପଣଙ୍କର ମନେ ଥିବ, 50,000 କାପାସିଟିର ଫାର୍ମ ସେ କରିଥିଲେ।
ହଁ, କଥା
ଆପଣମାନେ ହୁଏତ ଭିଡ଼ିଓ ମଧ୍ୟ ଦେଖିଥିବେ। ସିଏ ପାଖାପାଖି 1.5ରୁ 2 କୋଟି ଟଙ୍କାର ପ୍ରୋଜେକ୍ଟ ତାଙ୍କର, ବହୁତ ବଡ଼ ଏମାଉଣ୍ଟ ଇଏ। ଏବଂ ତାଙ୍କର ଯେତିକି ପ୍ରପର୍ଟି ଅଛି, ସିଏ ଯେତିକି ଲୋନ୍ ଏମାଉଣ୍ଟ ତାର 2-3 ଗୁଣା ମଧ୍ୟ ସିଏ ମର୍ଗେଜ୍ ରଖିଛନ୍ତି। ତଥାପି ବ୍ୟାଙ୍କ ତାଙ୍କୁ ବହୁତ ଥର ବାରମ୍ବାର ବାରମ୍ବାର ଦୌଡ଼ଉଛି, ଏ ଡକୁମେଣ୍ଟ ଆଣନ୍ତୁ, ସେ ଡକୁମେଣ୍ଟ ଆଣନ୍ତୁ। ସେ ଭାଇ ମଧ୍ୟ କହିଛନ୍ତି ସେ ଭିଡ଼ିଓରେ।
ଭିଡ଼ିଓରେ ସ୍ପଷ୍ଟ ପୁରା କହିଛନ୍ତି ସେ।
ନିଶ୍ଚିତ। ତ ଏଇଠି ଗୋଟେ କଥା ଆମେ ବୁଝିଲୁ ଯେ ଯେଉଁମାନେ ପୁଞ୍ଜିପତି ମଧ୍ୟ ଅଛନ୍ତି, ସେମାନେ ବି ଯଦି ଏସବୁ ଜିନିଷରେ ଏତେ ହଇରାଣ ହେଉଛନ୍ତି, ତାହେଲେ ଆମର ସାଧାରଣ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଅଳ୍ପ କିଛି ପଇସା 20-30 ହଜାର ବା ଲକ୍ଷେ 1.5 ଲକ୍ଷ ଟଙ୍କା ନେଇକି ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଉଥିବ? ଆମେ ଏଇ ଜିନିଷ ଜାଣିଛୁ ମଧ୍ୟ ଯେ ବହୁତ ବ୍ୟାଙ୍କ ଅଛନ୍ତି ଯେଉଁମାନେ କି ଲୋନ୍ ଦେଉନାହାନ୍ତି ବା ଚାଷୀମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଯେଉଁ ସ୍କିମ୍ ଥିଲେ ମଧ୍ୟ ସେମାନେ କହୁଛନ୍ତି ନାଇଁ, ଏମିତି ସ୍କିମ୍ କିଛି ନାହିଁ, ଏବେ କିଛି ଦିନ ହେଲା ଏ ସ୍କିମ୍ ବନ୍ଦ ହେଇଯାଇଛି, ଏମିତି ମିଥ୍ୟା ପ୍ରଚାର ମଧ୍ୟ କରୁଛନ୍ତି।
ତେଣୁ ଇଏ ହେଉଛି ବାସ୍ତବ କଥା। ଆପଣଙ୍କ ପାଖରେ ଯଦି ପୁଞ୍ଜି ଅଛି ତେବେ ଆଗକୁ ସ୍ୱପ୍ନ ଦେଖନ୍ତୁ, ନହେଲେ ଯେଉଁ ଭାଇ ଯେଉଁ ଭଳିଆ ପ୍ରୋସେସ୍ କହିଲେ ସେଇଭଳିଆ ଦେଖନ୍ତୁ, ନିଶ୍ଚୟ ପାଇପାରିବେ।
ଲୋନ୍ କିନ୍ତୁ ମିଳିବ। କାହିଁକି ମିଳିବ ଯେ ଧରନ୍ତୁ ଜଣେ ଚାଷୀ ଭାଇ ଚାଷ କରିବେ, ସରକାରଙ୍କର ଗାଇଡ଼ଲାଇନ୍ ମଧ୍ୟ ରହୁଛି ଯେ ଏଥିପ୍ରତି ଯେ ଲୋନ୍ ଦିଆଯାଉ।
ଆଜ୍ଞା।
ଯଦି ବ୍ୟାଙ୍କ ଅସୁବିଧା କରିବେ, ହଇରାଣ କରିବେ, ତାହେଲେ ଆଉ ସେଠି କ'ଣ କରାଯାଇପାରିବ? ନେକ୍ସଟ କୁହନ୍ତୁ।
ହଁ, ସୁନୀଲ ରାଉତ ଭାଇ ପଚାରିଛନ୍ତି ଯେ ଇ ଫାର୍ମିଂ ଯେଉଁ ଆପଣ ଆମର ଆପ୍ ଅଛି ସିଏ କାମ କରୁନାହିଁ। ଏଇ ପ୍ରଶ୍ନ ସମାନ ପ୍ରଶ୍ନ ଆଉ ଜଣେ ଭାଇ ମଧ୍ୟ ପଚାରିଥିଲେ ଯେ ଇ ଫାର୍ମିଂ ଆପ୍ ପ୍ରୋବ୍ଲେମ୍ ରହୁଛି, ଓପନ୍ ହେଉନାହିଁ ବୋଲି।
ଦର୍ଶକ ବନ୍ଧୁ, ଯେଉଁ ଇ ଫାର୍ମିଂ ଆପ୍ଲିକେସନ୍ ଆମେ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ କରିଥିଲୁ, ଏଇଥିପାଇଁ କରିଥିଲୁ ଯେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଫାର୍ମିଂ ପ୍ରଡ଼କ୍ଟ ସେମାନେ ବିକ୍ରି କରିବେ ଏବଂ ଏଥିରେ ବହୁତ ୟୁଜର୍ସ ବଢ଼ିଛନ୍ତି ଏବଂ ଏହାର ଯେଉଁ ପପୁଲାରିଟି ବହୁତ ମାତ୍ରାରେ ବଢ଼ିଛି, ବହୁତ ଲୋକ ଏହାକୁ ବ୍ୟବହାର କରୁଛନ୍ତି। କିଛି ଦିନ ପୂର୍ବରୁ ଅଳ୍ପ କିଛି ଟେକ୍ନିକାଲ ଇସ୍ୟୁ ଥିଲା, ସେଥିପାଇଁ କିଛି ଦିନ ପାଇଁ ଏଇ ଜିନିଷ ଚାଲୁନଥିଲା, ଯେଉଁ ଆପ୍ଲିକେସନଟି ଚାଲୁନଥିଲା। ବର୍ତ୍ତମାନ କିନ୍ତୁ ସ୍ଥିତି ସୁଧୁରି ଯାଇଛି, ସମ୍ପୂର୍ଣ୍ଣ ଭାବରେ ଆପ୍ଲିକେସନଟି କାମ କରୁଛି। ଆଉ କିଛି ଛୋଟ ମୋଟ ଭିତିରିଆ ଜିନିଷ ବାକି ଅଛି, ଯେଉଁଟା କାମ ଚାଲିଛି ବର୍ତ୍ତମାନ, ସେ ଜିନିଷ ବି ମଧ୍ୟ ବହୁତ ଶୀଘ୍ର ଆମେ ସଲ୍ଭ କରିଦେବୁ।
ଆମେ ସବୁବେଳେ ମଧ୍ୟ ନଜର ରଖୁଛୁ ଯେ କ'ଣ ଛୋଟ ମୋଟ ତ୍ରୁଟି ଆସୁଛି, ତାକୁ ସମାଧାନ କରିବା ପାଇଁ।
ନିଶ୍ଚିତ ଆଜ୍ଞା। ବର୍ତ୍ତମାନ କିନ୍ତୁ ଆପଣ ଆପ୍ଲିକେସନ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଏ ପ୍ରଶ୍ନ ପଚାରିଛନ୍ତି ଦିଲୀପ କରଣ ଭାଇ, କାଙ୍କଡ଼ ଚାଷରେ ମେଲ୍ ଫିମେଲର ଅନୁପାତ କେତେ ରହିବ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଦେଶୀ କାଙ୍କଡ଼ କରୁଛନ୍ତି, ଯେଉଁଟା ଛୋଟ କାଙ୍କଡ଼, ତା କଥା ଅଲଗା। ସେଇଥିରେ 15ଟା 20ଟା ଗଛରେ ଗୋଟେ ମେଲ୍ ଗଛ ରହିଲେ, ମାନେ 15-20ଟା ଫିମେଲ୍ ଗଛରେ ଗୋଟେ ମେଲ୍ ଗଛ ରହିଲେ ଚଳିବ। କିନ୍ତୁ ଯଦି ଆପଣ ହାଇବ୍ରିଡ୍ କାଙ୍କଡ଼ କରୁଛନ୍ତି, ଯେଉଁଟାକି ବଡ଼ କାଙ୍କଡ଼ କହୁଛନ୍ତି, ସେ ବଡ଼ କାଙ୍କଡ଼ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ମ୍ୟାନୁଆଲି ପଲିନେସନ୍ କରିବା ପାଇଁ ପଡ଼ିବ। କାହିଁକି ନା ପ୍ରତ୍ୟେକ ଫୁଲକୁ ନେଇକି ଆପଣଙ୍କୁ ଫିମେଲ୍ ଫୁଲରେ, ମାନେ ଯେଉଁ ମେଲ୍ ଫୁଲକୁ ନେଇକି ଫିମେଲ୍ ଫୁଲରେ ଲଗେଇବା ପାଇଁ ପଡ଼ିବ, ମ୍ୟାନୁଆଲି ତାକୁ ଯେଉଁ ଆପଣଙ୍କର ପରାଗ ସଙ୍ଗମ କରିବା ପାଇଁ ପଡ଼ିବ। ତେଣୁ ଆପଣ 10ଟି ମାଇ ଗଛରେ ଗୋଟେ ଯଦି ଅଣ୍ଡିରା ଗଛ ରଖୁଛନ୍ତି, ତାହେଲେ ଆପଣଙ୍କର କାମ ହେଇଯିବ।
ଏବେ ପ୍ରଶ୍ନ କରିଛନ୍ତି ମହାକାଲ ଗେମର ଆଇଡ଼ିରୁ, ତାଙ୍କ ପ୍ରଶ୍ନ ରହିଛି ମଇଁଷି ଚାଷରେ ଭିଡ଼ିଓ କରନ୍ତୁ।
ଆଜ୍ଞା, ଦେଖନ୍ତୁ ଦର୍ଶକ ବନ୍ଧୁ, ମଇଁଷି ଚାଷ ଯେଉଁ ରହିଛି, ଇଏ ଗୋଟେ ପାରମ୍ପରିକ ଭିତ୍ତିରେ ହେଇ ଆସୁଛି, ଯେଉଁଟାକି ପୁରୁଣା ଜମାନାର ଚାଷ ବୋଲି କହିବା।
ଦେଖନ୍ତୁ, ଗୋଟେ କଥା, ଯେମିତି ପୂର୍ବ ପ୍ରଶ୍ନ ଥିଲା କାଙ୍କଡ଼ ଚାଷ। କାଙ୍କଡ଼ ଚାଷ ଯେମିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ବା ଗାଈ ଫାର୍ମ, କୁକୁଡ଼ା ଫାର୍ମ, ଏସବୁ ଜିନିଷ ଯେମିତି ବଢ଼ି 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 ଚାଲିଛି, ନିଶ୍ଚିତ ସେସବୁ ଯେମିତି ବଢ଼ି ବଢ଼ି ଚାଲିଛି, କିନ୍ତୁ ଏଇ ଯେଉଁ ମଇଁଷି ଚାଷକୁ କେହି ଏତିକି ମାତ୍ରାରେ ଫୋକସ୍ କରୁନାହାନ୍ତି ବା ୟାକୁ କେହି ବଢ଼େଇବା ପାଇଁ ଚାହୁଁନାହାନ୍ତି।
ନିଶ୍ଚୟ ଆମେ ଗାଈଟାକୁ ଯଦି ଦେଖିବା, ତା ସାଙ୍ଗରେ ଗୋଟେ ଇଏ କରିବା। ଚାହୁଁନାହାନ୍ତି।
ନୂଆ ଚାଷୀ କେହି କ୍ରିଏଟ୍ ହେଉନାହାନ୍ତି। ଯେଉଁମାନେ ରଖିଛନ୍ତି, ତାଙ୍କର ଜେଜେବାପା ରଖିଥିଲେ, ପୁଅ ରଖିଛନ୍ତି, ବର୍ତ୍ତମାନ ନାତି ତାକୁ ରଖିଛନ୍ତି, ଏମିତି ଭାବରେ ସିଏ ପିଢ଼ି ବାଇ ପିଢ଼ି ରହିଆସିଛି, କିନ୍ତୁ ୟାକୁ ଗୋଟେ କମର୍ସିଆଲ ବେସିସ୍ରେ କେହି ନେଇନାହାନ୍ତି। ତେଣୁ ଆମେ ମଧ୍ୟ ଚେଷ୍ଟା କରିବୁ ଆଗାମୀ ସମୟମାନଙ୍କରେ ତା ଉପରେ ଭିଡ଼ିଓ ବନେଇବା ପାଇଁ।
ଆଜିର ଶେଷ ପ୍ରଶ୍ନ, ମିଠା ତୁଳସୀ ଓ ଆଲୋଭେରା ଚାଷ କଲେ ଆମଠୁ ଏହା କିଏ କିଣିବ?
ଦେଖନ୍ତୁ ଦର୍ଶକ ବନ୍ଧୁ, ମିଠା ତୁଳସୀ ବାବଦରେ ଏବଂ ଆଲୋଭେରା ଚାଷ ବାବଦରେ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ଆପଣ ଆଲୋଭେରା ଚାଷ ବା ମିଠା ତୁଳସୀ ଚାଷ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ କିଛି କଥା ଜାଣି ରଖନ୍ତୁ, ଯେମିତିକି ଇଏ ହେଉଛି ମେଡ଼ିସିନାଲ ପ୍ଲାଣ୍ଟ। ୟାକୁ ଆପଣ ମାର୍କେଟରେ ଧରନ୍ତୁ, ଯେମିତି ଆପଣ କଲରା, କାକୁଡ଼ି, ବାଇଗଣ ନେଇକି ଯାଉଛନ୍ତି, ବଜାରରେ ବିକ୍ରି କରିକି ଆସୁଛନ୍ତି, ସେମିତି ୟାକୁ ବିକ୍ରି କରିପାରିବେ ନାହିଁ। ଲୋକାଲି ୟାକୁ କେହି କିଣିବେ ନାହିଁ। ଆଲୋଭେରା ଆପଣ 5 କିଲୋ ନେଇଗଲେ ମାର୍କେଟରେ ସେ ବିକ୍ରି ହେବ ନାହିଁ, କି ମିଠା ତୁଳସୀ 4-6 ବିଡ଼ା ନେଇଗଲେ ମଧ୍ୟ ସେ ବିକ୍ରି ହେବ ନାହିଁ। ଏହା ପାଇଁ ଦରକାର କ'ଣ? ୟା ପାଇଁ ଗୋଟେ କମ୍ପାନୀ ଦରକାର, ଯିଏକି ଏଇ ଜିନିଷକୁ ପ୍ରୋସେସିଂ କରିକି ବିକ୍ରି କରିବ। ଆଲୋଭେରା ଜୁସ୍ଟେ ବିକ୍ରି କରୁ ବା ସେ ମିଠା ତୁଳସୀରୁ କୌଣସି ପ୍ରଡକ୍ଟ ସେ ବିକ୍ରି କରୁ, ଗୋଟେ କୌଣସି ଔଷଧ କମ୍ପାନୀ ହଉ।
ବା କୌଣସି ଔଷଧ କମ୍ପାନୀ ହଉ।
ଏସବୁ ବାବଦରେ ମଧ୍ୟ ଆମେ ବହୁତ ଆଗରୁ ଚିନ୍ତା କରିଥିଲୁ ଯେ ଓଡ଼ିଶାରେ କେମିତି ଏସବୁ ଜିନିଷ ହେଇପାରିବ। ସେଥିପାଇଁ ଆମେ ମଧ୍ୟ କିଛି ବଡ଼ ବଡ଼ କମ୍ପାନୀକୁ ମେଲ୍ କରିଥିଲୁ ଏବଂ ତାଙ୍କ ପାଖରୁ କିଛି ସେମିତି ରେସ୍ପଣ୍ଡ ଆସିଲା ନାହିଁ, ଯାହାଫଳରେ ଆମେ ମାନେ ବୁଝିନେଲୁ ଯେ ଏସବୁ ଜିନିଷର ଓଡ଼ିଶାରେ ଚାହିଦା କିଛି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ସେତେବେଳେ କମ୍ପାନୀ ଆସିବ ଯେତେବେଳେ ସରକାର ଚାହିଁବେ, ଅଥବା ଯେତେବେଳେ ଏଇ ଚାଷ ବହୁଳ ମାତ୍ରାରେ ଓଡ଼ିଶାରେ ହେବ, ସେତେବେଳେ କିଛି କମ୍ପାନୀ ଚାହିଁବେ ନାଇଁ ଆମେ ଯାଇକି ଓଡ଼ିଶାରେ ଗୋଟେ ପ୍ଲାଣ୍ଟଟେ ବସେଇବା ଯେଉଁଠି ଆମର ପ୍ରୋସେସିଂ ୟୁନିଟ୍ ହେବ। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ତାକୁ କରୁଛନ୍ତି, ପ୍ରଥମେ ଯଦି କରିବା ପାଇଁ ଚାହୁଁଛନ୍ତି, ଆମର ଯଦି ଆମମାନଙ୍କର ଆପଣ ମତାମତ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହି ରଖିବୁ, ଏ ଜିନିଷକୁ ଯଦି ଆପଣ ମାର୍କେଟିଂ କରିପାରୁନାହାନ୍ତି କୌଣସି ପ୍ରକାର, ତାହେଲେ କରନ୍ତୁ ନାହିଁ। ଆଉ ଯଦି କରୁଛନ୍ତି, କୌଣସି ଭଲ କମ୍ପାନୀ ସହିତ ଟାଇଅପ୍ କରି ବା ତାଙ୍କ ସହିତ ଏଗ୍ରିମେଣ୍ଟ କରି ଆପଣ ଏସବୁ ଜିନିଷ ଷ୍ଟାର୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ କିଛି କଥା କହି ରଖିବାର ଅଛି, ଯେମିତିକି ଆପଣ ଯଦି ଆମର ଚ୍ୟାନେଲରେ କମେଣ୍ଟରେ ପ୍ରଶ୍ନ କରୁଛନ୍ତି, ସଠିକ୍ ଭାବରେ ପ୍ରଶ୍ନ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ଆପଣଙ୍କ ନାଁଟା ଲେଖନ୍ତୁ, କାହିଁକିନା ଯେଉଁ ଆଇଡ଼ିର ନାଁ ଆପଣମାନଙ୍କର ସିଏ ଅଲଗା ରହୁଛି। ଆମକୁ ପର୍ଟିକୁଲାର ଜଣେ ମଣିଷ ବା ଜଣେ ଭାଇଙ୍କର ନାଁ ନେବାର ଅଛି ଯିଏ ବି ପ୍ରଶ୍ନ କରିଥିବେ। ଏବଂ ଆପଣମାନେ ଯଦି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ରହୁଛି 8596888646, 8596888646, ଏଇ ନମ୍ବର ଯଦି ଆପଣ ହ୍ୱାଟ୍ସଆପ୍ କରୁଛନ୍ତି, ଯେଉଁଟା ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ସେଇଥିରେ ଯଦି ଆପଣ ହ୍ୱାଟ୍ସଆପ୍ କରୁଛନ୍ତି, ବହୁତ ସମୟରେ ଆମେ ରିପ୍ଲାଏ ଦେଉନୁ ଏଇଥିପାଇଁ, କାହିଁକିନା ଲୋକ କେବଳ hi hi, hello hello hello, reply me, reply me, help କରନ୍ତୁ, ଆମକୁ ଟିକେ ହେଲ୍ପ କରନ୍ତୁ, କେମିତି ଆମେ କରିବା, ଆମେ ଫାର୍ମ କେମିତି କରିବା, ଏମିତି ସବୁ ଲେଖିଥାନ୍ତି। ଆମେ କିଛି ଗୋଟେ ପ୍ରଶ୍ନ କଲେ ହିଁ ତ ଯାଇକି ଆମେ ତାର ଉତ୍ତର ରଖିବୁ। ଆପଣମାନେ ଯଦି ସଠିକ୍ ଭାବରେ ପ୍ରଶ୍ନ ପଚାରିବେ, ତାହେଲେ ଯାଇକି ଆମେ ତାର ଉତ୍ତର ରଖିବୁ। ଏବଂ ସିଏ ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ସେଇଥିରେ ଆପଣ ହ୍ୱାଟ୍ସଆପ୍ କରି ଆମକୁ ପଚାରି ପାରିବେ କିଛି କଥା, ଯେଉଁଟାକି ଆମେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଇପାରିବୁ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏ ମାସର କିଛି ପ୍ରଶ୍ନ। ପୁଣି ଆର ମାସକୁ ଆମେ ଏମିତି କିଛି ପ୍ରଶ୍ନ ଚୟନ କରିବୁ ଏବଂ ତାର ସଠିକ୍ ଉତ୍ତର ଦେବାକୁ ଆମେ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।